ଟିଭି ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
7ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ, 2 ଗିରଫ। ବାରଙ୍ଗ ଥାନା ଅଞ୍ଚଳରେ ଅପହରଣ, ଡକାୟତି, ରାହାଜନି, ଚୋରି ପରି ଘଟଣା ବଢ଼ିବାରେ ଲାଗିଛି। ରାତି ପାହିଲେ ଥାନା ଫାଣ୍ଡିରେ ମାଳ ମାଳ ମାମଲା ଦେଖିବାକୁ ମିଳିଛି।
ଗାଡ଼ି ଏଇ ଆଣିଛି, ପୁରା ଡିସମେଣ୍ଟଲ ଏଇଠି କରିଛି। ଏଇଠି ମୋ ଗାଡ଼ିର ହାଲତଟା ସବୁ ଖୋଲାଖୋଲି କରିଦେଇଛନ୍ତି, ପୁରା ଖୋଲାଖୋଲି ହେଇଯାଇଛି। ଏଇ ଲୋକର ଏଇଟା ଏଇ ଗ୍ୟାରେଜର ଓନରଟା। ଫେସ୍ଟା ଦେଖ, ନାଁଟା କୁହ ତମର? ଆକାଶ ଗୁପ୍ତା। ଇଏ କୋଉଠିକାର ତମେ? କୋଉଠିକାର ତମେ? ହଁ, ୟୁପି।
ସୋମବାର ଦିନ ସକାଳେ ଚୋରି ହୋଇଥିବା ଏକ ଓଲା ଗାଡ଼ିର ଜିପିଏସ୍ ଟ୍ରାକ୍ ପାଇ ନରାଜରେ ଥିବା କବାଡ଼ିଆ ଦୋକାନରୁ ମାଲିକ ଗାଡ଼ିକୁ ପାଇଥିଲେ। ଗତ ମଙ୍ଗଳବାର ଦିନ ଦାମୋଦର ରାଉତ ଦେୟାନ ବଜାରରେ ଜଣେ ଯୁବକ OD 05 BU 3769 ଓଲା ଗାଡ଼ି କୌଣସି ତ୍ରୁଟି ହୋଇଥିବାରୁ କଟକ ଖାନନଗରରେ ଥିବା ମରାମତି ଗ୍ୟାରେଜରେ ଦେଇଥିଲେ। ଗାଡ଼ିଟି ମରାମତି କରି ଗ୍ୟାରେଜ ସମ୍ମୁଖରେ ଗାଡ଼ିଟିକୁ ରଖି ସର୍ଭିସ ସେଣ୍ଟର ଗାଡ଼ି ମାଲିକକୁ ଡାକିଥିଲେ। ଗାଡ଼ି ମାଲିକ ଆସିଲା ବେଳକୁ ଓଲା ଗାଡ଼ିଟି ଚୋରି ହୋଇଯାଇଥିଲା। ଗାଡ଼ିରେ ଲାଗିଥିବା ଜିପିଏସ୍ ଟ୍ରାକ୍ କରି ଆସିବା ପରେ ନରାଜ ଖେଳପଡ଼ିଆ ସ୍ଥିତ ଥିବା ଏକ କବାଡ଼ିଆ ଦୋକାନରେ ଗାଡ଼ିଟିର ନମ୍ବର ପ୍ଲେଟ୍କୁ ଦେଖିବାକୁ ପାଇଥିଲେ। ଗାଡ଼ିଟିକୁ କବାଡ଼ିଆ ଦୋକାନୀ ସମସ୍ତ ସାମଗ୍ରୀ ଖୋଲାଖୋଲି କରିଦେଇଥିଲେ। କିଛି ସାମଗ୍ରୀ ବିକ୍ରି ମଧ୍ୟ କରିଦେଇଥିଲେ। ଓଲା ଗାଡ଼ିକୁ ନେଇ କବାଡ଼ିଆ ଓ ଗାଡ଼ି ମାଲିକ ମଧ୍ୟରେ ବଚସା ହେଉଥିବା ନେଇ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚି ଘଟଣାର ତର୍ଜମା କରି 3ଟି ଚୋରା ଓଲା ଗାଡ଼ି ଓ 2ଟି ଗାଡ଼ି କଟା ହୋଇ ଖୋଲା ହୋଇଯାଇଥିବା ବେଳେ ଆଉ ଏକ ଗାଡ଼ି ଠିକ୍ଠାକ୍ ରହିଥିଲା। ଫାଣ୍ଡି ଅଧିକାରୀ କବାଡ଼ିଆ ଦୋକାନୀ ଆକାଶ ଗୁପ୍ତା ଘର ୟୁପିଏ ପଚରା ଉଚରା କରିବାରୁ ତାଙ୍କର ସହଯୋଗୀର ନାମ କହିଥିଲେ। ତାଙ୍କର ସହଯୋଗୀ ଅନେକ ଗାଡ଼ି ଚୋରି କରି ତାଙ୍କୁ ବିକ୍ରି କରିଥିବାର ସେ ସ୍ୱୀକାର ମଧ୍ୟ କରିଥିଲେ। ଆକାଶର ସହଯୋଗୀ ସୌମ୍ୟରଞ୍ଜନ ପଣ୍ଡା ମାର୍ଥାପୁର ଗ୍ରାମର ତାଙ୍କ ମାମୁଁ ଘର ଏକ ଭଡ଼ା ଘରେ ରହୁଥିଲେ। ପୋଲିସ ମାର୍ଥାପୁର ଘରେ ପହଞ୍ଚିଲା ବେଳକୁ ଘରେ ରହୁଥିବା ଅଜା ଆଈ ସୌମ୍ୟରଞ୍ଜନ ଘରେ ନାହିଁ ବୋଲି ମନା କରିଦେଇଥିଲେ। ପୋଲିସ ପାଖରେ କୌଣସି ମହିଳା ପୋଲିସ ନଥିବାରୁ ସେ ଘରେ ପଶି ପାରିନଥିଲେ। ଦୀର୍ଘ 4 ଘଣ୍ଟା ପରେ ମହିଳା ପୋଲିସ ଆସିବା ପରେ ଘର ମାଲିକ ସଙ୍ଗେ ଘର ଭିତରକୁ ପ୍ରବେଶ କରିଥିଲେ। ସୌମ୍ୟରଞ୍ଜନକୁ ପରିବାର ଲୋକ ଏକ ଘରେ ତାଲା ପକାଇ ରଖିଥିଲେ। ପୋଲିସ ତାଲା ଭାଙ୍ଗି ସୌମ୍ୟରଞ୍ଜନକୁ କାବୁ କରି ନେଇଥିଲେ। ପୋଲିସ ସୌମ୍ୟରଞ୍ଜନକୁ ନେବା ସମୟରେ ଭଡ଼ା ଘରୁ ଆଉ 5ଟି ଚୋରା ଗାଡ଼ିକୁ ଦେଖିବାକୁ ପାଇଥିଲେ। ସୌମ୍ୟରଞ୍ଜନ ଓ କବାଡ଼ିଆ ଦୋକାନୀ ଆକାଶକୁ ବାରଙ୍ଗ ଥାନାରେ ଅଟକ ରଖାଯିବା ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଶା। 7ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ, 2 ଗିରଫ। ବାରଙ୍ଗ ଥାନା ଅଞ୍ଚଳରେ ଅପହରଣ, ଡକାୟତି, ରାହାଜନି, ଚୋରି ପରି ଘଟଣା ବଢ଼ିବାରେ ଲାଗିଛି। ରାତି ପାହିଲେ ଥାନା ଫାଣ୍ଡିରେ ମାଳ ମାଳ ମାମଲା ଦେଖିବାକୁ ମିଳିଛି।
ଗାଡ଼ି ଏଇ ଆଣିଛି, ପୁରା ଡିସମେଣ୍ଟଲ ଏଇଠି କରିଛି। ଏଇଠି ମୋ ଗାଡ଼ିର ହାଲତଟା ସବୁ ଖୋଲାଖୋଲି କରିଦେଇଛନ୍ତି, ପୁରା ଖୋଲାଖୋଲି ହେଇଯାଇଛି। ଏଇ ଲୋକର ଏଇଟା ଏଇ ଗ୍ୟାରେଜର ଓନରଟା। ଫେସ୍ଟା ଦେଖ, ନାଁଟା କୁହ ତମର? ଆକାଶ ଗୁପ୍ତା। ଇଏ କୋଉଠିକାର ତମେ? କୋଉଠିକାର ତମେ? ହଁ, ୟୁପି।
ସୋମବାର ଦିନ ସକାଳେ ଚୋରି ହୋଇଥିବା ଏକ ଓଲା ଗାଡ଼ିର ଜିପିଏସ୍ ଟ୍ରାକ୍ ପାଇ ନରାଜରେ ଥିବା କବାଡ଼ିଆ ଦୋକାନରୁ ମାଲିକ ଗାଡ଼ିକୁ ପାଇଥିଲେ। ଗତ ମଙ୍ଗଳବାର ଦିନ ଦାମୋଦର ରାଉତ ଦେୟାନ ବଜାରରେ ଜଣେ ଯୁବକ OD 05 BU 3769 ଓଲା ଗାଡ଼ି କୌଣସି ତ୍ରୁଟି ହୋଇଥିବାରୁ କଟକ ଖାନନଗରରେ ଥିବା ମରାମତି ଗ୍ୟାରେଜରେ ଦେଇଥିଲେ। ଗାଡ଼ିଟି ମରାମତି କରି ଗ୍ୟାରେଜ ସମ୍ମୁଖରେ ଗାଡ଼ିଟିକୁ ରଖି ସର୍ଭିସ ସେଣ୍ଟର ଗାଡ଼ି ମାଲିକକୁ ଡାକିଥିଲେ। ଗାଡ଼ି ମାଲିକ ଆସିଲା ବେଳକୁ ଓଲା ଗାଡ଼ିଟି ଚୋରି ହୋଇଯାଇଥିଲା। ଗାଡ଼ିରେ ଲାଗିଥିବା ଜିପିଏସ୍ ଟ୍ରାକ୍ କରି ଆସିବା ପରେ ନରାଜ ଖେଳପଡ଼ିଆ ସ୍ଥିତ ଥିବା ଏକ କବାଡ଼ିଆ ଦୋକାନରେ ଗାଡ଼ିଟିର ନମ୍ବର ପ୍ଲେଟ୍କୁ ଦେଖିବାକୁ ପାଇଥିଲେ। ଗାଡ଼ିଟିକୁ କବାଡ଼ିଆ ଦୋକାନୀ ସମସ୍ତ ସାମଗ୍ରୀ ଖୋଲାଖୋଲି କରିଦେଇଥିଲେ। କିଛି ସାମଗ୍ରୀ ବିକ୍ରି ମଧ୍ୟ କରିଦେଇଥିଲେ।
ଓଲା ଗାଡ଼ିକୁ ନେଇ କବାଡ଼ିଆ ଓ ଗାଡ଼ି ମାଲିକ ମଧ୍ୟରେ ବଚସା ହେଉଥିବା ନେଇ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚି ଘଟଣାର ତର୍ଜମା କରି ତିନୋଟି ଚୋରା ଓଲା ଗାଡ଼ି ଓ ଦୁଇଟି ଗାଡ଼ି କଟା ହୋଇ ଖୋଲା ହୋଇଯାଇଥିବା ବେଳେ ଆଉ ଏକ ଗାଡ଼ି ଠିକ୍ଠାକ୍ ରହିଥିଲା। ଫାଣ୍ଡି ଅଧିକାରୀ କବାଡ଼ିଆ ଦୋକାନୀ ଆକାଶ ଗୁପ୍ତା ଘର ୟୁପିଏ ପଚରା ଉଚରା କରିବାରୁ ତାଙ୍କର ସହଯୋଗୀର ନାମ କହିଥିଲେ। ତାଙ୍କର ସହଯୋଗୀ ଅନେକ ଗାଡ଼ି ଚୋରି କରି ତାଙ୍କୁ ବିକ୍ରି କରିଥିବାର ସେ ସ୍ୱୀକାର ମଧ୍ୟ କରିଥିଲେ। ଆକାଶର ସହଯୋଗୀ ସୌମ୍ୟରଞ୍ଜନ ପଣ୍ଡା ମାର୍ଥାପୁର ଗ୍ରାମର ତାଙ୍କ ମାମୁଁ ଘର ଏକ ଭଡ଼ା ଘରେ ରହୁଥିଲେ। ପୋଲିସ ମାର୍ଥାପୁର ଘରେ ପହଞ୍ଚିଲା ବେଳକୁ ଘରେ ରହୁଥିବା ଅଜା ଆଈ ସୌମ୍ୟରଞ୍ଜନ ଘରେ ନାହିଁ ବୋଲି ମନା କରିଦେଇଥିଲେ। ପୋଲିସ ପାଖରେ କୌଣସି ମହିଳା ପୋଲିସ ନଥିବାରୁ ସେ ଘରେ ପଶି ପାରିନଥିଲେ। ଦୀର୍ଘ 4 ଘଣ୍ଟା ପରେ ମହିଳା ପୋଲିସ ଆସିବା ପରେ ଘର ମାଲିକ ସଙ୍ଗେ ଘର ଭିତରକୁ ପ୍ରବେଶ କରିଥିଲେ। ସୌମ୍ୟରଞ୍ଜନକୁ ପରିବାର ଲୋକ ଏକ ଘରେ ତାଲା ପକାଇ ରଖିଥିଲେ। ପୋଲିସ ତାଲା ଭାଙ୍ଗି ସୌମ୍ୟରଞ୍ଜନକୁ କାବୁ କରି ନେଇଥିଲେ। ପୋଲିସ ସୌମ୍ୟରଞ୍ଜନକୁ ନେବା ସମୟରେ ଭଡ଼ା ଘରୁ ଆଉ ପାଞ୍ଚଟି ଚୋରା ଗାଡ଼ିକୁ ଦେଖିବାକୁ ପାଇଥିଲେ। ସୌମ୍ୟରଞ୍ଜନ ଓ କବାଡ଼ିଆ ଦୋକାନୀ ଆକାଶକୁ ବାରଙ୍ଗ ଥାନାରେ ଅଟକ ରଖାଯିବା ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଶା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।